ଆପଣମାନେ ଦେଖିଥିବେ ହରି ମନ୍ଦିରରେ ହରିଙ୍କର ବେଶ ଆଉ ହରଙ୍କ ମନ୍ଦିରରେ ହରଙ୍କର ବେଶ। କିନ୍ତୁ ଗୋଟିଏ ଦିନ ଅଛି ଆମ କାଳିଆ ସାଆନ୍ତଙ୍କ ମନ୍ଦିରରେ ହରି ଏବଂ ହର ଦୁଇଟି ଯାକ ବେଶ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଆସନ୍ତା ସୋମବାର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଯେଉଁ ଅମାବାସ୍ୟା ପରେ ଶୁକ୍ଳ ପକ୍ଷରେ ଯେଉଁ ପ୍ରଥମ ସୋମବାର ପଡ଼ିଥାଏ, ସେଇ ସୋମବାରରେ ବଡ଼ବାଡ଼ ସାମନ୍ତଙ୍କର ହରିହର ବେଶରେ ସାରା ବିଶ୍ୱକୁ ଦର୍ଶନ ଦେଇଥାନ୍ତି। ସାରା ବିଶ୍ୱରେ ଗୋଟିଏ ମନ୍ଦିର ହରି ମନ୍ଦିର, ଯାହାକି ସେଠି ହରି ଏବଂ ହରଙ୍କ ଗୋଟିଏ ଠାକୁର ହରି ଏବଂ ହରଙ୍କ ରୂପରେ ଦର୍ଶନ ଦେଇଥାନ୍ତି। ଏପଟେ କାଳିଆ ସାଆନ୍ତ ମା ସୁଭଦ୍ରା ରାଧା ଦାମୋଦର ବେଶରେ ଦର୍ଶନ ଦେଲାବେଳେ ସେପଟେ ବଡ଼ବାଡ଼ ବଡ଼ ସାମନ୍ତ ହରିହର ବେଶରେ ଦର୍ଶନ ଦେଇଥାନ୍ତି। ଅବକାଶ ନୀତି ବଢ଼ି ସାରିବା ପରେ ଏହି ଦୁର୍ଲଭ ବେଶ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଗୋଟେ ପଟେ କାଳିଆ ସାଆନ୍ତ ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି ଏବଂ ଆଉ ଗୋଟେ ପଟେ ବଡ଼ବାଡ଼ ବଡ଼ ସାମନ୍ତ ହରିହର ବେଶରେ ଦର୍ଶନ ଦେଇଥାନ୍ତି। ବର୍ଷକୁ କେବଳ ଗୋଟିଏ ଦିନ ଆପଣମାନେ ଏଇ ଦର୍ଶନ କେବଳ ଭାଗ୍ୟରେ ଥିଲେ ହିଁ ପ୍ରାପ୍ତ ହେବ। ବର୍ଷକୁ ଗୋଟିଏ ଦିନ ଏଇ ଦର୍ଶନ ମିଳିଥାଏ। ଯାହାର ଭାଗ୍ୟରେ ଥାଏ ଏହି ବେଶକୁ ଦର୍ଶନ କରିଥାନ୍ତି। ପ୍ରତ୍ୟେକ ଦିନ ଏଇ ପଞ୍ଚକୋଶୀ ଭିତରେ ପଞ୍ଚମହାଦେବଙ୍କ ମଧ୍ୟରୁ ଜଣିଏ ମହାଦେବ, ଯିଏକି ଜମ୍ବେଶ୍ୱର ମହାପ୍ରଭୁ, ସମସ୍ତ ଭକ୍ତଙ୍କୁ ପ୍ରତ୍ୟେକ ଦିନ ଏହି ବେଶରେ ଦର୍ଶନ ଦେଇଥାନ୍ତି। ଅଧେ ହରିବେଶରେ ଉର୍ଦ୍ଧ୍ୱପୁଣ୍ଡ ଧାରଣ କରିଥାନ୍ତି, ଆଉ ଅଧେ ହରବେଶରେ ତ୍ରିପୁଣ୍ଡ ଧାରଣ କରିଥାନ୍ତି। ପ୍ରତ୍ୟେକ ଦିନ ଭକ୍ତମାନଙ୍କୁ ହରିହର ବେଶରେ ଦର୍ଶନ ଦେଇଥାନ୍ତି। ତେଣୁ ଆସନ୍ତା ସୋମବାର ଦିନ 27 ତାରିଖ ଦିନ ସମସ୍ତେ ଆସନ୍ତୁ ଏବଂ ମହାପ୍ରଭୁଙ୍କର ଏଇ ଅଧେ କଳା ଏବଂ ଅଧେ ଧଳା ହରିହର ବେଶକୁ ଦର୍ଶନ କରନ୍ତୁ ଏବଂ ନିଜକୁ କୃତ୍ୟ କୃତ୍ୟ କରନ୍ତୁ। ଜୟ ଜଗନ୍ନାଥ।